ମହାଜନ ସମ୍ପର୍କ ଅଭିଯାନ ଅବସରରେ କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବିଶେଶ୍ୱର ଟୁଡୁ କଟକ ଜିଲ୍ଲା ତିଗିରିଆ, ମାଣିଆବନ୍ଧ, ବଡ଼ମ୍ବାଠାରେ ଲୋକଙ୍କୁ ଭେଟିଛନ୍ତି।
ଆଦିବାସୀ ମନ୍ତ୍ରୀ ବିଶେଶ୍ୱର ଟୁଡୁ ସ୍ୱାଗତମ, ସ୍ୱାଗତମ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ। ମୋଦି ସରକାର, ମୋଦି ସରକାର, ମୋଦି ସରକାର।
ମନ୍ତ୍ରୀଙ୍କୁ ତିଗିରିଆ ବଜାରଠାରୁ ନେଇ ବଡ଼ମ୍ବା ବଜାର ପର୍ଯ୍ୟନ୍ତ ସବୁଠାରେ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। କଟକଜିଲ୍ଲାର ପ୍ରସିଦ୍ଧ ବାନ୍ଧ ଓ ତନ୍ତ କାରିଗରଙ୍କୁ ମନ୍ତ୍ରୀ ମାଣିଆବନ୍ଧ ଯାଇ ତନ୍ତ କାରିଗରଙ୍କ ସହ ଆଲୋଚନା କରି ପାରମ୍ପରିକ ବାନ୍ଧ ଶିଳ୍ପ ବିଷୟରେ ପଚାରି ବୁଝିଥିଲେ।
ନିଶ୍ଚିତ ଭାବରେ ଆମେ ତ ଶୁଣୁଥିଲୁ, କିନ୍ତୁ ଆଜି ନିଜେ ଆଖିରେ ଆମେ ଦେଖିଲୁ। ସୁନ୍ଦର ଭାବରେ ସେ ଯେଉଁ ଚାଲିଛି, ଭଉଣୀମାନେ କରୁଛନ୍ତି, ମୁଁ ନିଜେ ଦେଖିଲି। ବାସ୍ତବିକ ଇଏ ଗୋଟେ ବହୁତ ପୁରୁଣା ମଡ଼େଲର ମୋତେ ଲାଗୁଛି, କିନ୍ତୁ ଯଦି ଆଉ ବି କିଛି ପ୍ରସ୍ତାବ ଆସେ ଯେ ଆଉ ଟିକେ ନୂଆ ଲେଟେଷ୍ଟ ଯଦି ଆମେ କହିବା, ସେ ପ୍ରକାର ମଡ଼େଲର ବା ଡିଜାଇନର ଯଦି କିଛି ସେମିତି ହେଇପାରିବ, ତାହେଲେ ମୁଁ ଭାବୁଛି ଇଏ ଯେତିକି ପରିଶ୍ରମ କରୁଛନ୍ତି, ହୁଏତ ଆଉ ଟିକେ କମ୍ ପରିଶ୍ରମରେ ବି ସେମାନେ ଆଉ ଟିକେ ଅଧିକା କରିପାରିବେ। ଏଇଟା ହେଉଛି ସବୁଠୁ ବଡ଼ କଥା।
ସେମାନଙ୍କ ପାରମ୍ପରିକ ତନ୍ତ ପ୍ରସିଦ୍ଧି ଲାଭ କରିଥିଲେ ମଧ୍ୟ ଆବଶ୍ୟକତା ଅନୁଯାୟୀ ଉତ୍ପାଦନ ଯୋଗାଇ ପାରୁନାହିଁ ବୋଲି ସେ କହିଥିଲେ। ପାରମ୍ପରିକ ପଦ୍ଧତି ବଞ୍ଚି ରହିବା ସହ ଆଧୁନିକ ପ୍ରଣାଳୀରେ କାର୍ଯ୍ୟ କରାଗଲେ କାରିଗରୀ କାମ କମ୍ ସମୟରେ ଅଧିକ ଉତ୍ପାଦ କରି ବଜାରକୁ କାମ ଯୋଗାଇବା ସହ ଅଧିକ ଲାଭବାନ ହୋଇପାରିବ ବୋଲି ଶ୍ରୀ ଟୁଡୁ ମନ୍ତବ୍ୟ ପ୍ରଦାନ କରିଥିଲେ।
ଲୋକ ବୁଣି ପାରିବନି ନା। ତାକୁ ନଳି ବାଟି ବାନ୍ଧ ଜଣେ ବାନ୍ଧ ବାଟିବ।
ପ୍ରକାଶ ଭାଇ, ନମସ୍ତେ।
କାମ ଏଇ ଲୋକର ବୁଣି ପାରିବନି, କାରଣ ତା ପାଖକୁ ସବୁ ଜିନିଷ ନଦେଲେ ହେଇପାରିବନି। ଏଇ ଯୋଉ ବର୍ତ୍ତମାନ ଯୋଉଟା ବୁଣା ହଉଛି, ସେଟା ଜଣେ ଲୋକ ବୁଣିବ, ତାକୁ ଫେର ଜଣେ ଚିରିବ, ତାକୁ ନଳି ବଟା ହବ, ତାପରେ
ସେଠାରୁ ମନ୍ତ୍ରୀ ଶ୍ରୀ ଟୁଡୁ ବଡ଼ମ୍ବାର ଆଦିବାସୀ ବହୁଳ ବଡ଼କମ୍ବିଲୋଠାରେ ଆୟୋଜିତ ମହାଜନ ସମ୍ପର୍କ ଯାତ୍ରା ସଭାରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ପ୍ରଚଳିତ ଯୋଜନା ବିଷୟରେ ବୁଝାଇଥିଲେ।
ଆଗାମୀ ଦିନରେ ତା କଥା ରଖିବା, ଆମେ ସମସ୍ତେ ମନ୍ତ୍ରୀଙ୍କ ଠାରୁ ଶୁଣିବା, ଜାଣିବା। ମୁଁ ଧନ୍ୟବାଦ ଦେଉଛି ଏ ପଞ୍ଚାୟତର ସିଲୁ। ମୁଁ ଆଗ୍ରହ ରଖିବି, ଆମେ ମନ୍ତ୍ରୀଙ୍କଠୁ ଶୁଣିବା, ସମୟ ବିଳମ୍ବିତ ହେଇଛି, ପ୍ରକାଶ ଭାଇଙ୍କଠୁ ଶୁଣିବା ଏବଂ ଆଗାମୀ ଦିନରେ।
ମନ୍ତ୍ରୀମାନଙ୍କୁ ଯାଇକରି ହିସାବ ଦେବା ପାଇଁ ଆଦେଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ସେଇ କ୍ରମରେ ଆମେ 3 ଦିନ ହେଲା ବିଭିନ୍ନ ଲୋକସଭା କ୍ଷେତ୍ରରେ ବୁଲୁଛେ। ଅନେକ ସମୟରେ କ'ଣ ହଉଛି, ଯେହେତୁ ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ରାଜ୍ୟ ସରକାରକୁ ପଇସା ଦିଅନ୍ତି ଏବଂ ରାଜ୍ୟ ସରକାର ସବୁ କାମ କରନ୍ତି। ଆମେ ଯଦି କହିବା, ପକ୍କା ଘରଠୁ ଆରମ୍ଭ କରି, ପକ୍କା ରାସ୍ତାଠୁ ଆରମ୍ଭ କରି, ପିଚୁ ରାସ୍ତାଠୁ ଆରମ୍ଭ କରିକିରି ପିଇବା ପାଣି ପର୍ଯ୍ୟନ୍ତ ଯାହା ବି ଆଜି ଉନ୍ନୟନମୂଳକ କାମ ହଉଛି, ସାଧାରଣ ଲୋକଙ୍କର, ସାଧାରଣ ଏରିଆ ମାନେ ଗାଁରେ ହଉ ବା ସହରରେ, ଭାରତ ସରକାର ରାଜ୍ୟ ସରକାରକୁ ପଇସା ଦିଅନ୍ତି ଏବଂ ରାଜ୍ୟ ସରକାର ତାର ବିଭିନ୍ନ ଯୋଉ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ମାଧ୍ୟମରେ କାମ କରନ୍ତି। ତେଣୁ ଆମେ ବହୁତ ସମୟରେ ଜାଣିପାରେ ନାହିଁ ଯେ ବାସ୍ତବରେ ଏସବୁ ମୋଦିଜୀ କରୁଛନ୍ତି ନା ନବୀନ ପଟ୍ଟନାୟକ କରୁଛନ୍ତି। ଆଉ ଏଠି ଯୋଉ କଥା କହିଲେ, 23 ବର୍ଷ ଧରିକରି ଶାସନ କରୁଥିବା ବିଜୁ ଜନତା ଦଳର ସରକାର।
ମନ୍ତ୍ରୀ ଶ୍ରୀ ଟୁଡୁ କହିଥିଲେ ଯେ ବଡ଼ମ୍ବା ଅଞ୍ଚଳରୁ ପ୍ରସ୍ତାବ ଆସିଲେ ଏଠାରେ ଏକଲବ୍ୟ ଆଦିବାସୀ ସ୍କୁଲ କରାଯିବା ପାଇଁ କେନ୍ଦ୍ର ସରକାର ଆବଶ୍ୟକ ପଦକ୍ଷେପ ନେବେ। ଫଳରେ ଏଠାକାର ଓ ଆଖପାଖ ଅଞ୍ଚଳର ଆଦିବାସୀ ପିଲା ପାଠ ପଢ଼ିବାର ସୁଯୋଗ ପାଇପାରିବେ ବୋଲି ଏହି ଜନସମ୍ପର୍କ ସଭାରେ ବିଜେପି ନେତା, ରାଷ୍ଟ୍ରୀୟ ଅନୁସୂଚିତ ଜାତିର ମୋର୍ଚ୍ଚାର ମହାମନ୍ତ୍ରୀ ସଞ୍ଜୟ ନିର୍ମଳ, ବିଜେପି ନେତା ପ୍ରକାଶ ବେହେରା, ରାମନାରାୟଣ ମହାନ୍ତି, ଶୁଭ୍ରାଂଶୁ ମୋହନ ପାଢ଼ୀ, ସୁକାନ୍ତ ବିଶ୍ୱାଳ, ବିଜୟ ଦଳବେହେରା ପ୍ରମୁଖ ଯୋଗଦେଇ ନରେନ୍ଦ୍ର ମୋଦି ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। Report, Nagaraj news.